ସରକାରୀ ଗାଡ଼ିକୁ ଛାଡ଼, ବେସରକାରୀ ଗାଡ଼ିକୁ ମାଡ଼। ବେସରକାରୀ ଗାଡ଼ି ଚାଳକଙ୍କ ପାଇଁ ପୁଳା ପୁଳା ନିୟମ, ଆଉ ସରକାରୀ ଗାଡ଼ି ଚାଳକଙ୍କ ପାଇଁ ଯେମିତି କିଛି ନିୟମ ନାହିଁ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ପୋଲିସର ଦୋମୁହାଁ ନୀତି ଏବେ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଗାଡ଼ି ଚାଳକ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଫାଇନ୍, ଆଉ କଟକରେ ସରକାରୀ ବସ୍ର ଗାଡ଼ି ଚାଳକ ନିୟମ ଭାଙ୍ଗି କ୍ଷମା ମାଗିଦେଲେ ସବୁ ମାଫ ହୋଇଯାଉଛି। ଟ୍ୱିନ୍ ସିଟିର ଏହି ଦୁଇଟି ଚିତ୍ର ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ସମୟ ସମାନ, କିନ୍ତୁ ସ୍ଥାନ ଅଲଗା। ଗୋଟିଏ ଦୃଶ୍ୟ ସ୍ମାର୍ଟ ସିଟିର ଆଉ ଅନ୍ୟଟି ସିଲଭର ସିଟିର। ଏହି ଦୁଇଟି ଦୃଶ୍ୟରେ ଦୁଇ ଜଣ ଗାଡ଼ି ଚାଳକ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଛନ୍ତି। ଜଣେ ଟ୍ରାଫିକ୍ ଅଧିକାରୀଙ୍କ ନିକଟରେ ଆଖି ଛଳ ଛଳ କରି ଛିଡ଼ା ହୋଇଥିବା ବେଳେ ଅନ୍ୟ ଜଣେ ଟ୍ରାଫିକ୍ ଅଧିକାରୀଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛି। କିନ୍ତୁ ଉଭୟ ନିୟମ ଉଲ୍ଲଂଘନକାରୀଙ୍କ ଦଣ୍ଡ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କ ଉପରେ 50,000ରୁ ଅଧିକ ଟଙ୍କାର ଫାଇନ୍ କଟାଯାଇଥିବା ବେଳେ କଟକରେ ନିୟମ ଭାଙ୍ଗିଥିବା ଗାଡ଼ି ଚାଳକ କ୍ଷମା ମାଗି ଖସି ଯାଇଛନ୍ତି। କାରଣ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଅଟୋ ଚାଳକ, ଆଉ କଟକରେ ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସରକାରୀ ବସ୍ର ଚାଳକ। ତେଣୁ ସାତ ଖୁନ୍ ମାଫ ନ୍ୟାୟରେ କେବଳ କ୍ଷମା ମାଗି ଖସିଯାଇଛନ୍ତି ସରକାରୀ ବସ୍ର ଚାଳକ। ଯେଉଁଠି ଆଚାର୍ଯ୍ୟ ବିହାରରେ ଅଟୋ ଚାଳକ ନିୟମ ଭାଙ୍ଗିଲେ 50,000 ଫାଇନ୍, ଆଉ 25 କିଲୋମିଟର ଦୂର କଟକ ପ୍ରେସ୍ ଛକରେ ସରକାରୀ ବସ୍ର ଚାଳକ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା ବଦଳରେ କେବଳ ହାତ ଯୋଡ଼ିଦେଲେ ସବୁ ମାଫ। ଏସବୁ ଭିତରେ ଟ୍ରାଫିକ୍ ବ୍ୟବସ୍ଥାର ଏଭଳି ପାତର ଅନ୍ତର ନୀତିକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁଠି ସାଧାରଣ ଗାଡ଼ି ଚାଳକ ନିୟମ ଭାଙ୍ଗିଲେ ଜରିମାନା ବାବଦକୁ ହଜାର ହଜାର ଟଙ୍କା ଆଦାୟ କରାଯାଉଛି, ସେତେବେଳେ ନିୟମ ଭାଙ୍ଗୁଥିବା ସରକାରୀ ବସ୍ର ଚାଳକଙ୍କ ପାଇଁ ଜରିମାନା କିଏ ଦେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ସରକାରୀ ବସ୍ର ଚାଳକ ବୋଲି କ'ଣ ଏମାନଙ୍କଠାରୁ ଫାଇନ୍ ଆଦାୟ କରିବାକୁ ସାହସ ଜୁଟାଇ ପାରୁନି କି ଟ୍ରାଫିକ୍ ପୋଲିସ? ଟ୍ରାଫିକ୍ ପୋଲିସର ଏଭଳି ଦୋମୁହାଁ ନୀତିକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kanak news.